ଡୋନି କୁକୁର ନୁହେଁ, ସିଏ ଆମ ଘରର ଗୋଟିଏ ସଦସ୍ୟ ଥିଲା। ତା ପାଇଁ ଆମେ ସବୁ ଅଚିନ୍ତା ହେଇକି ରହୁଥିଲୁ। ଆମର ରାସ୍ତା ପାଖକୁ ଘର, ତାକୁ ଦାଣ୍ଡରେ ଛାଡ଼ିଦେଲେ ଆମେ ସମସ୍ତେ ଅଚିନ୍ତାରେ ଘରେ ରହୁଥିଲୁ। କିନ୍ତୁ ଆଜି ତାକୁ ହରେଇ ଆମେ ଯେତିକି ମନ ଦୁଃଖ।
କଟକ ଜିଲ୍ଲାର ମାହାଙ୍ଗା ପଣସପୁର ଅଞ୍ଚଳରେ ଏକ ବିଦେଶୀ କୁକୁର ଚାଲିଯିବା ପରେ ପରିବାର ଆଖିରେ ଲୁହ ଶୁଖୁନଥିବା ଦେଖିବାକୁ ମିଳିଛି। କୁକୁର ନାଁ ଡୋନି। ଦୀର୍ଘ 12 ବର୍ଷ ହେବ ଡୋନି ପଣସପୁର ପଞ୍ଚାୟତର ସରପଞ୍ଚ ଚିନ୍ମୟ ସାମନ୍ତରାୟଙ୍କ ଘରେ ରହି ଆସୁଥିଲା। ମାଲିକ ଚିନ୍ମୟ କୁକୁରଟିକୁ ନିଜ ପରିବାରର ସଦସ୍ୟ ଭାବେ ପାଳି ଆସୁଥିଲେ। ହଠାତ୍ ତା ଦେହ ଖରାପ ହେବାରୁ ଡୋନିକୁ ଡାକ୍ତରଖାନାରେ ଚିକିତ୍ସିତ ମଧ୍ୟ କରୁଥିଲେ। ଘରକୁ ଆଣିବା ପରେ ଡୋନିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କୁକୁରଟିର ମୃତ୍ୟୁ ହେବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବାର।
ଡୋନି 12 ବର୍ଷ ପୁରିକି 13 ବର୍ଷ ଚାଲୁଛି।
କେମିତି କ'ଣ ଖାଇବାକୁ ଦେଉଥିଲେ?
ଖାଇବା ସକାଳୁ ରୁଟି ଖାଏ, ଆଉ ତାର ପିଡ଼ିକିରି ଦାନା ଆସେ, କ୍ଷୀର, ଆଉ ଗାଧୁଆଳେ ମାଛ ମାଂସ କି ସେ ପିଡ଼ିକିରି କ୍ଷୀର ଏଇଆକୁ ଖାଏ। ଆଉ ତାର ଭଲ ଖାଦ୍ୟ ହେଲା ଅମୃତଭଣ୍ଡା। ଯଦି ଘର ଭିତରେ ଆମେ କାଟୁଥିବୁ, ସିଏ ଦାଣ୍ଡରେ ଥିଲେ ତାକୁ ବାସିବ।
ଆଉ ସେ ଆସିଲା ପରେ ଆମେ ଘରର ବହୁତ ଜିନିଷ ଉନ୍ନତି ବି କରିଛୁ। ଯାହା ବି ହେଇଛି, ମୁଁ ଭାବୁଛି ସେ ଆମ ଘରର ଲକ୍ଷ୍ମୀ ଥିଲା, ଲକ୍ଷ୍ମୀ ଭଳିଆ ଝିଅଟି ଥିଲା। ଆଉ ସିଏ ଚାଲିଗଲା ପରେ ଆମେ ସମସ୍ତେ ଦୁଃଖିତ। ଆଉ ତା ଜାଗା ବି ଆମେ କେହି ବି ତା ଜାଗା ନେଇପାରିବେନି। ଆଉ ସେଥିପାଇଁ ଆମେମାନେ ସମସ୍ତେ ଦୁଃଖିତ। ଆଉ ସିଏ କୁକୁର ନଥିଲା, ଗୋଟେ ମଣିଷ ଭଳି ଥିଲା। ଆଉ ଦୁନିଆରେ ବାପା ମା' ସହିତ ତ କାହା ସହିତ କମ୍ପାରିଜନ୍ କରିହେବନି, କିନ୍ତୁ ଦୁନିଆରେ ମୋତେ ଯଦି ଅଧିକ କିଏ ଭଲ ପାଉଥିବ, ସିଏ ହେଉଛି ମୋ କୁକୁର।
ସରପଞ୍ଚ ଚିନ୍ମୟ ସାମନ୍ତରାୟଙ୍କ କହିବା ଅନୁଯାୟୀ ଡୋନି କୁକୁର ନଥିଲା, ସେ ତାଙ୍କ ଝିଅ ଭଳି ପାଳୁଥିବା କଥା କହିଛନ୍ତି। କୁକୁର ଚାଲିଯିବା ପରେ ଏବେ ସମସ୍ତେ ଦୁଃଖରେ ମର୍ମାହିତ। ଆଜିକା ଦିନରେ ମଣିଷ ଭଲ ପାଇବା ଠାରୁ ପଶୁମାନଙ୍କ ଭଲ ପାଇବା କେତେ ନିବିଡ଼। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।